ଜଗତସିଂହପୁର ଜିଲ୍ଲା ଗୋରେଇ ଶ୍ରୀ ଜଗନ୍ନାଥଙ୍କ ପୀଠ ନିକଟସ୍ଥ ମୁତୁଣିଆ ଗ୍ରାମର ପ୍ରହ୍ଲାଦ ସାହୁଙ୍କ ନାତି ଓମ୍ର ପ୍ରଥମ ବାର୍ଷିକ ଜନ୍ମୋତ୍ସବ ଏକ ନିଆରା ପରିବେଶରେ ପାଳନ କରାଯାଇଛି। ସୂଚନା ଅନୁଯାୟୀ, ଭାଗବତ ପ୍ରେମୀ ପ୍ରହ୍ଲାଦ ସାହୁ ନିଜ ନାତିର ଜନ୍ମୋତ୍ସବରେ ଆଧୁନିକତା ପରମ୍ପରାର କେକ୍ କାଟି ବତିଲିଭା ପରମ୍ପରାକୁ ବିରୋଧ କରି ବତି ଜଳାଇ ମହାପ୍ରଭୁଙ୍କ ନାମ ସଂକୀର୍ତ୍ତନ ମାଧ୍ୟମରେ ନାତିର ଜନ୍ମଦିନ ପାଳନ କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଏହି ଉପଲକ୍ଷେ ଗତ ଶନିବାରଠାରୁ ସାଧୁସନ୍ଥ ମହାତ୍ମାମାନଙ୍କ ଦ୍ୱାରା ସତ୍ସଙ୍ଗ, ମହିମା ଧର୍ମର ସାଧୁଙ୍କ ତତ୍ତ୍ୱାବଧାନରେ ଧ୍ୱନିଯଜ୍ଞ, ମହାମନ୍ତ୍ର ନାମଯଜ୍ଞ ଆଦି ଆଧ୍ୟାତ୍ମିକ ସାରସ୍ୱତ କାର୍ଯ୍ୟକ୍ରମ ସୋମବାର ଦିନ ଉଦଯାପିତ ହୋଇଯାଇଛି।
ହଁ, ଜନ୍ମଦିନ ଉପଲକ୍ଷେ ଆଜିକା ଜଗତର ଉଦ୍ଧାର ପାଇଁ ଅଷ୍ଟପ୍ରହରୀ ହେଉଛି, ବହୁତ ସମାଜ ପାଇଁ ଆନନ୍ଦର ହେଉଛି। ସାଧୁ ସନ୍ଥ ଏବଂ ବହୁତ ପୂଣ୍ୟବାନ ଲୋକମାନେ ଆସି ପହଞ୍ଚିଛନ୍ତି। ଆନନ୍ଦର ସବୁ ବହୁତ କାର୍ଯ୍ୟ ଚାଲିଛି ଆଉ ଲୋକଙ୍କ ପାଇଁ ବହୁତ ସୁବିଧା ବି କରାଯାଇଛି ଆଉ ଜଗତର କି ଉଦ୍ଧାର କରାଯିବ, ଏଇତକ ଇଏ କାରଣ ଆଉ।
ସମସ୍ତେ କେକ୍ କାଟିକିରି ଜନ୍ମଦିନ ପାଳନ କରୁଥିଲା ବେଳେ ଆପଣଙ୍କର ଏଇ ପ୍ରକାର ଅଭିଳାଷ କାହିଁକି ଆସିଲା?
ନାଇଁ, ଆମର ପୁରୁଣା ପଦ୍ଧତି ରହିଛି। ଆମର ହିନ୍ଦୁ ଧର୍ମର ବା ସନାତନ ଧର୍ମର ଆମର ଯେଉଁ ପଦ୍ଧତି ରହିଛି, ସେଇଟା ହିଁ କରିବା ଠିକ୍। ଆମେ ଏଇ ବିଦେଶୀ ଧର୍ମ ବା ଯେଉଁମାନେ ବିଦେଶୀ ଧନ୍ଦାରେ କେକ୍ କାଟନ୍ତି, ଦୀପଟା ଆମେ ଦୀପ ଜାଳିବା ଲୋକ, ଦୀପ ଲିଭାଇବା ପାଇଁ ଆମର ଇଚ୍ଛା ନୁହଁ।
ଧନ୍ୟବାଦ।
ଅଜୟ ଦାସ, ମହିମା ଆଲେଖ ପ୍ରେମିତା।
ଆଜି ଆପଣ ଏଇ ଯେଉଁ ପୁତ୍ରର ଜନ୍ମୋତ୍ସବରେ ଯୋଗ ଦେଇଛନ୍ତି, କ'ଣ ଆପଣଙ୍କର ଅନୁଭବ, କ'ଣ ଆପଣ ସେ ସମ୍ପର୍କରେ ସମାଜକୁ ବାର୍ତ୍ତା ଦେବେ?
ଯାହା ମହାନ ଭାଗ୍ୟ, ସମସ୍ତେ ସାଧୁ ସନ୍ନ୍ୟାସୀ ନରରୂପୀ ନାରାୟଣ ସମସ୍ତେ ପିଲାବାଳକୁ କଲ୍ୟାଣ କରିବା ପାଇଁ ଯେ ବହୁତ ଦୂରଦୃଷ୍ଟିରୁ ଆସିଛନ୍ତି, ବହୁତ ଧନ୍ୟବାଦ। ଯାହା ହଉ, ପିଲାର ମଙ୍ଗଳ ହଉ, ଗ୍ରାମବାସୀଙ୍କର ମଙ୍ଗଳ ହଉ, ଶାନ୍ତିରେ ତାଙ୍କ ପିଲାର ବାଳୁତ କେମିତି ଦୀର୍ଘାୟୁ କର। ଗୁରୁ ବ୍ରହ୍ମ ମହିମା ଅଲେଖ ଆପଣଙ୍କ କତିରେ ପ୍ରଭୁ କୋଟି କୋଟି ପ୍ରଭୁ ରକ୍ଷା କରନ୍ତୁ। ଜଗତ ଜଗ ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି ରକ୍ଷା କର ପ୍ରଭୁ। ସମସ୍ତ ସାଧୁ ଉପସ୍ଥିତ ହେବା ବହୁତ ଧନ୍ୟ। ଆଉ ତାଙ୍କର ସବୁ ମଙ୍ଗଳ କରୁଛନ୍ତି। ସେ ପିଲା ବାଳୁତ ବହୁତ ଆଉ ଦୀର୍ଘାୟୁ କରନ୍ତୁ, ବହୁତ ଆନନ୍ଦରେ। ତାର ଏମିତି ମହାନ ଭାଗ୍ୟ, ସେ ଏମିତି ଜନ୍ମ ନେଇଛି ମା ଗର୍ଭରୁ, ସମସ୍ତେ ସାଧୁମାନେ ଆସିକିରି ତାଙ୍କ କତିରେ ଆସି ଉପସ୍ଥିତ ହେଇକି ଆମ ଘରେ ତ ଦେଢ଼ ଦିନ କାଳ ଲାଗି ରହିଛି। ସମସ୍ତେ ଆନନ୍ଦ ଭଜନ, ସମସ୍ତେ ଉପସ୍ଥିତ ହେବା ମହାନ ଭାଗ୍ୟ ଦେଖିକିରି ବହୁତ ଆନନ୍ଦ ହେଉଛି। ଯାହା ହଉ, ପହଲି ବାବୁଙ୍କର ତାଙ୍କ ନାତି ଜନ୍ମ ଉତ୍ସବ ପାଳନରେ ପ୍ରଭୁ ତାଙ୍କର ଏକୋଇଶିଆରେ ପ୍ରଭୁ ତାଙ୍କୁ ସେ ସଦ୍ବୁଦ୍ଧି ସଦ୍ଦିଅନ୍ତୁ, ଭଲ ମଣିଷ ହଉ, ଦୀର୍ଘାୟୁ କରନ୍ତୁ, ସେ ଭଲ ବୁଦ୍ଧି ପାଉ, କେମିତି ସେ ସମାଜରେ ପୁଣି ଆଉ ଥରେ ଏମିତି ସେ ପିଲା ବାଳୁତ ବଡ଼ ହେଇଯାଉ। ପ୍ରଭୁ ଆପଣଙ୍କ ମାନଙ୍କର
ଏଥିରେ ବମ୍ ବମ୍ ପୁରୀ ବାବା, ବାନମ୍ବର ଦାସ ମହାରାଜ, ଗୋପ ବେଗୁନିଆ ବଳରାମ ଦାସଙ୍କ ପୀଠରୁ ସନାତନ ବାବା, ବାବାଜୀ ସୁଭାଷ ଦାସଜୀ, ଶ୍ରୀକ୍ଷେତ୍ର ପୁରୀର ଜଗନ୍ନାଥ ଦାସଜୀ, ହନୁମାନ ବାବା ଓ ମହିମା ଅଲେଖ ବାବା ପ୍ରମୁଖ ଯୋଗଦେଇ ପାଶ୍ଚାତ୍ୟ ସାଂସ୍କୃତିକ ଅନୁସରଣ କରି ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବାକୁ ଆହ୍ୱାନ ଦେଇଥିଲେ।
ବମ୍ ବମ୍ ପୁରୀ ବାନାବାବା, ନୟାହାଟ କଦମପାଟଣା। ଏତିକି ଆଜି ଯେଉଁ ପହଲି ବାବୁ ତାଙ୍କ ଜନ୍ମଦିନରେ ଏଇ ଯେଉଁ ଆୟୋଜନ କରିଛନ୍ତି, ଏଇଟା ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ଏଇଟା ଉଚିତ ଶିକ୍ଷା ସେ ଦେଇଛନ୍ତି। ଏତିକି ତାଙ୍କୁ ବିହିତ ଅନୁରୋଧ। ମୁଁ ବର୍ଷ ପରେ ତାଙ୍କୁ ଦେଖା ହେଇଥିଲି ପୁରୀ ରଥଯାତ୍ରା ବେଳେ। ସବୁ ସାପ ମୁଣ୍ଡରେ ତ ମଣି ନଥାଏ। ମୁଁ ଦିନେ ଭାବିଥିଲି ମୁଁ ଆଙ୍କ ସାଥିରେ ଭେଟ କରିବି, ଆଙ୍କଠୁ କିଛି ଗୋଟେ ଜ୍ଞାନଟା ଶିଖିବାର ମୋର ଅଛି, ବହୁତ ଜ୍ଞାନ ଶିଖିବାର ଅଛି। ମୁଁ ସେଇଠୁ କିଛି ସୁଯୋଗ ପାଇକି ପାରାଦ୍ୱୀପ ଯାଇଥିଲି, ପାରାଦ୍ୱୀପ ବାବୁଙ୍କ ସାଥିରେ ଦେଖା କରିଥିଲି। ତାପରେ ବାବୁକୁ ଥରେ ନିମନ୍ତ୍ରଣ କରିଥିଲି, ବାବୁ ଆସିଥିଲେ ମୋ ଆଶ୍ରମକୁ। ତାପରେ ବାବୁ ଯେତେବେଳେ ମୋତେ ଫୋନ୍ କଲେ, ମୁଁ କହିଲି ବାବା ମୁଁ ଧବଳେଶ୍ୱରରେ ମୁଁ ଧୁନିକୁଣ୍ଡରେ ଅଛି। କହିଲେ ଲେଖିକି ରଖ, 10 ତାରିଖରେ ମୋର ପ୍ରୋଗ୍ରାମ୍, ତୁମେ ଆସି ପହଞ୍ଚିବ।
ମୁଁ କହିଲି, ବାବା, ମୋର ଲକ୍ଷେ କାମ ଥିଲେ ସାଗରେ ମୁଁ ଆପଣଙ୍କ ପାଖରେ ଯାଇ ପହଞ୍ଚିବି। କାହିଁକି ମୁଁ ଆପଣଙ୍କୁ ଭଲ ପାଏ, ଆପଣଙ୍କର ଯେଉଁ ସଂସ୍କାରକୁ ମୁଁ ଭଲ ପାଏ, ଆପଣଙ୍କର ମାନେ ଆଉ କିଛି ମୁଁ ଭଲ ପାଏନି।
ଆଜି କ'ଣ ସଂସ୍କାରପୂର୍ଣ୍ଣ ଆପଣ କାର୍ଯ୍ୟ ଅନୁଭବ?
ଆଜି ଏ ଯେଉଁ ଜନ୍ମଦିନରେ ଲୋକ କେକ୍ କାଟି ଦେଉଛନ୍ତି, ମାନେ ମଟନ୍ ଆଣି ଖାଇ ଦେଉଛନ୍ତି, ଏତେ ସବୁ କରିଦେଉଛନ୍ତି, ହେଲେ ଆଜି ଏ ଯେଉଁ ସଂସ୍କାର ମାନେ ଦେଖାଉଛନ୍ତି, ଏଇଟା ଜଗନ୍ନାଥଙ୍କର ଆଶୀର୍ବାଦ। ନହେଲେ ଗୋଟେ ନାଗା ବମ୍ ବମ୍ ପୁରୀ ବାବା ଆସିକି ଧୁନିକୁଣ୍ଡ ଏଇଠି ପକେଇ ନଥାନ୍ତେ। ସେତିକି ସେ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଗୁରୁ ନାରାୟଣଙ୍କର ଆଶୀର୍ବାଦ ଅଛି, ପହଲି ବାବାଙ୍କର ସଦାବେଳେ ପାଇଁ ଯୁଗେ ଯୁଗେ ପାଇଁ ମଙ୍ଗଳ ହେବ।
ତାଙ୍କ ନାଁ ସୁଭାଷ ବିଶ୍ୱାଳ ଆଉ ମୁଁ ଜଣେ ଆଧ୍ୟାତ୍ମିକବାଦୀ ବାବାଜୀ, ମୁଁ ଜଣେ ସତ୍ସଙ୍ଗୀ। ଏ ଯେଉଁ ପହଲି ବାବୁଙ୍କର ଆଜି ଜନ୍ମଦିନ ପାଳନ କରାଯାଉଛି, ଏଠି ଜନ୍ମଦିନ ସଙ୍ଗେ ସଙ୍ଗେ ସାଧୁ ସଙ୍ଗ, ସାଧୁ ସେବା ଏବଂ ସତ୍ସଙ୍ଗ କରାଯାଉଛି। ଏଠି ପରମାତ୍ମା, ଆତ୍ମା, ଜୀବ ପରମ ଉପରେ ସକାଳ ଠାରୁ ଆଲୋଚନା ଲାଗି ରହିଛି। ଏଠି ହରିହାଟ ହେଉଛି ଏବଂ ଆତ୍ମା ସେବା ଚାଲିଛି। ସମସ୍ତେ ଆନନ୍ଦରେ ସେ ପ୍ରୋଗ୍ରାମରେ ବା ସେ ଯେଉଁ ଆଜି ଯେଉଁ କେକ୍ କାଟିବାର ଥିଲା, କେକ୍ କାଟିବା ବଦଳରେ କିନ୍ତୁ ଆଜି ଏ ଯେଉଁ ସତ୍ସଙ୍ଗ ହରିହାଟ କରାଯାଉଛି, ସେଟା ସ୍ୱାଗତ ଯୋଗ୍ୟ।
ଏହି ସମସ୍ତ କାର୍ଯ୍ୟକ୍ରମକୁ ଧ୍ରୁବଚରଣ ସାହୁ, ରାଜେଶ କୁମାର ସାହୁ, ପ୍ରକାଶ ଚନ୍ଦ୍ର ସାହୁ, ସୁଭଦ୍ରା ସାହୁ, ସସ୍ମିତା ସାହୁଙ୍କ ସମେତ ମୁତୁଣିଆ ଗ୍ରାମବାସୀମାନେ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ଏହି ଅଭିନବ କାର୍ଯ୍ୟକ୍ରମ ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଏପରି ନିଆରା ଜନ୍ମଦିନ ଉତ୍ସବ ପାଳନ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଆମ ଟିଭି।